ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବିଦ୍ୟାଧରପୁର, ମଙ୍ଗଳପୁର, ସରଡିହା, ମୁକୁନ୍ଦପୁର ଗାଁରେ ଜଙ୍ଗଲୀ ହାତୀ ଆତଙ୍କ। ଏକର ଏକର ପରିବା ଚାଷ ସହିତ ଗ୍ରାମ ମଧ୍ୟରେ ପଶି ଧାନ ଗଦା ସବୁ ନଷ୍ଟ। ସୂଚନା ଅନୁସାରେ ସନ୍ଧ୍ୟା 7ଟା ସମୟରେ 22 ଟିକିଆ ହାତୀପଲ ମୟୂରଭଞ୍ଜର ଅଁଳାପଟୁ ଜଳକା ନଦୀ ପାର ହୋଇ ଅଚାନକ ଗ୍ରାମ ଭିତରେ ପ୍ରବେଶ କରିଥିଲେ। ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଲୋକେ ନିଆଁ ଲଗାଇ ହାତୀମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ହେଲେ ଇକରାର ଅହମ୍ମଦ, ଘର ମଙ୍ଗଳପୁର ଗ୍ରାମର ବୋଲି ଜଣାପଡ଼ିଛି। ଗୁରୁତରକୁ ବସ୍ତା ଡାକ୍ତରଖାନାକୁ ପଠାଯାଇଥିବା ବେଳେ ଅଧିକ ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ହାତୀଗୁଡ଼ିକୁ ପୁଣି ନଦୀ ପାର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା। MS Sneha vision ନେଇ ଆସିଛି ଏବେ ଆପଣଙ୍କ ଅଞ୍ଚଳରେ 0% ଇଣ୍ଟରେଷ୍ଟ ବଜାଜ ଫାଇନାନ୍ସରେ ଇଲେକ୍ଟ୍ରୋନିକ୍ସର ସମସ୍ତ ପ୍ରକାର item. LED TV, fridge, washing machine, Aquaguard, AC, inverter, Sunflame chimney ଏବଂ ମାଇକ୍ରୋ ଓଭେନ୍। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, ଅମର୍ଦା road, Balasore. Mobile number 7008237234, 9777986555। କେବଳ ଏତିକି ନୁହେଁ, ଉପର ମହଲାରେ ଘର ୱେରିଂ ପାଇଁ ନାମୀ ଦାମୀ ମନପସନ୍ଦ କମ୍ପାନୀର ସମସ୍ତ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, ଅମର୍ଦା road, Balasore. Mobile number 7008237234, 9777986555।